ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଟାଙ୍କିରେ ପହଞ୍ଚି ପାରୁନି ପେଟ୍ରୋଲ ଓ ଡିଜେଲ, ଠପ୍ ହୋଇଯିବ ପରିବହନ। ଭାରତ ବନ୍ଦ, ପ୍ରମୁଖ ସେବା ବାଧାପ୍ରାପ୍ତ, ଓଡ଼ିଶାରେ ଆଂଶିକ ପ୍ରଭାବ। ପୁଣି ଫେରିଲା ପାସ୍ ଫେଲ୍, ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ପୁଣି ଥରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଭିଡ଼ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱରରେ ବାଇପାସ୍ ନିର୍ମାଣ ପ୍ରସ୍ତାବ, ଖୁବ୍ ଶୀଘ୍ର ବାଜିପାରେ କେନ୍ଦ୍ରୀୟ ମୋହର। ଆସନ୍ତା ସପ୍ତାହରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ଭୁବନେଶ୍ୱରରେ 25 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, 5 ଜଣ ନିଶା ବ୍ୟବସାୟୀ ଗିରଫ। ପୁରୀରେ କଟକଣା ସତ୍ତ୍ୱେ ମାନିଲେନି ସେବାୟତ, ରଥ ଉପରେ ମୋବାଇଲ ବ୍ୟବହାର କରିବା କାରଣରୁ 7 ଜଣଙ୍କ ନାଁରେ ରୁଜୁ ହେଲା ମାମଲା। ବିଜେଡିକୁ ବଡ଼ ଝଟକା, ଦଳ ଛାଡ଼ିଲେ ସୁନୀତା ବିଶ୍ୱାଳ, କଂଗ୍ରେସକୁ ଫେରିପାରନ୍ତି। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଡାଇରିଆ, କଣାସରେ ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କଲେ ଜିଲ୍ଲାପାଳ। ବ୍ୟାସନଗର ରାଜନୀତି ସରଗରମ, ବଢୁଛି ବିଜେପି ବିଜେଡିର କନ୍ଦଳ। ବାଂଲାଦେଶୀ ଯାଞ୍ଚକୁ ନେଇ ଝଡ଼, ମହୁଆଙ୍କ ଧମକ, ଟଙ୍କଧରଙ୍କ ଜବାବ, 444 ଜଣଙ୍କର ଚାଲିଛି ଯାଞ୍ଚ। ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 300 ଛୁଇଁଲା, ବର୍ଷା ଜାରି ରହିଥିବା ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢ଼ିପାରେ। ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ, ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ହୋଇଥିଲେ ଗିରଫ। ପିପିଲିରେ କୁକୁଡ଼ା ଚାଷୀ ଚିନ୍ତାରେ, ଶହ ଶହ ସଂଖ୍ୟାରେ କୁକୁଡ଼ା ମରୁଥିବା ଅଭିଯୋଗ। ମନମୋହନଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ବିଦ୍ୟାଭାରତୀ ପଣ୍ଡାଙ୍କ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଛତ୍ରପୁରରେ ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ ପୁଷ୍ପା ମୁଣ୍ଡାଙ୍କ ଗାଡ଼ିରୁ ଜବତ ହେଲା 3 ଲକ୍ଷ ଟଙ୍କା। ଆଇପିଏସ୍ ସ୍ତରରେ ଅଦଳ ବଦଳ, ସଞ୍ଜୀବ ପଣ୍ଡା ହେଲେ ଏଡିଜି, ନକ୍ସଲ ବିରୋଧୀ ଅପରେସନ। ଗୁଜରାଟରେ ପୋଲ ଭୁଶୁଡ଼ିବା ଘଟଣାରେ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି କଲେ ଘୋଷଣା। ଲର୍ଡସ ଟେଷ୍ଟ ଆଜିଠୁ, ଭାରତ ଇଂଲଣ୍ଡ ଲର୍ଡସ ଲଢ଼େଇ। ୟୁକ୍ରେନ ଉପରେ 720 ଡ୍ରୋନ୍, 13 କ୍ଷେପଣାସ୍ତ୍ର ମାଡ଼ କଲା ରୁଷ, କେହି ମୃତାହତ ହୋଇନାହାନ୍ତି।